ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ମୁଁ ମଧ୍ୟ ଭଲ ଅଛି। ତ ଆପଣମାନେ ସମସ୍ତେ ଜାଣିଥିବେ, ମାର୍ଚ୍ଚ 20 ପଖାଳ ଦିବସ ଥିଲା। ତ କାଲି ଗୁରୁବାର ଥିଲା, ସେଥିପାଇଁ ନନଭେଜ୍ ବି କିଛି ହେଇନଥିଲା। ତ ଆଜି ଶୁକ୍ରବାର ଅଛି, ତ ପଖାଳ ଦିବସ ଆଜି ଆମର ସେଲିବ୍ରେସନ୍ ହେବ। କ'ଣ କ'ଣ ଆଇଟମ୍ ସବୁ ହେଉଛି, ଚାଲନ୍ତୁ ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଏବେ ଦେଖନ୍ତୁ, ଟାଇମ୍ 5ଟା 45। ବନିତା ଅଲରେଡ଼ି ଷ୍ଟାର୍ଟ କଲେଣି। ସେ ଉଠିଲେଣି ବୋଧେ 5ଟା ବେଳୁ ଉଠିକିରି, ମାନେ ପଖାଳ ଦିବସ ହେବ ବୋଲି ଆମର 5ଟା ରାତିରେ ଉଠିକିରି, ଆଉ ନିଦ ନାହିଁ ବା ରାତିରେ। ପଖାଳ ଖାଇବେ ସ୍ୱାମୀ କହିଛନ୍ତି, ପଖାଳ ଦିବସ ହେବ, ପଖାଳ ଖାଇବେ ସ୍ୱାମୀ। ଆଉ ବାସ୍ 5ଟା ରାତିରେ ଉଠି ଷ୍ଟାର୍ଟ ହେଇଗଲାଣି ପଖାଳ ଦିବସ ଆମର। କ'ଣ କ'ଣ ରୋଷେଇ ଚାଲିଛି ଦେଖନ୍ତୁ। ଏପଟରେ ଭାତ ବସିଛି, ଏପଟରେ ମାଛ ଭଜା ଚାଲିଛି। ଇଏ କ'ଣ ହେଉଛି? ମସଲା ମସଲି ବନା ହେଉଛି। ଆଉ ମସଲା ମସଲି ଇଏ କ'ଣ କ'ଣ ସବୁ ଆଇଟମ୍ ହେବ ଲୋ ମା ଆଜି? କେତେ ପ୍ରକାର ଆଇଟମ୍ ଆଜି ହେବ? ଟିକେ ନନ୍ ନନ୍
ହେଇସାରିଲେ କହିବି।
ହେଇସାରିଲା ପରେ କହିବେ। ନନଭେଜ୍ର ଆଇଟମ୍ କେତେ ପ୍ରକାର ହେବ, ସେ କରିସାରିଲା ପରେ କହିବେ। ଚାଲନ୍ତୁ ଷ୍ଟାର୍ଟ କରି ଦେଖିବେ କ'ଣ ସବୁ ଆଇଟମ୍ ଆଜିର ହେଉଛି। ମାଛ ଭଜା ଅଲରେଡ଼ି ସରିଲାଣି, ମୁଣ୍ଡଟା ପ୍ରୋସେସିଂରେ ଅଛି। ଏପଟେ କ'ଣ କରୁଛି? କ'ଣ ସବୁ ଆଇଟମ୍ ହେଉଛି ପଖାଳ ଦିବସ ହେବ ଲୋ ବୋପା ମା। ଚିକେନ କଷା ନା କ'ଣ? ଚିକେନ କଷା, ମାଛ ଭଜା। ଆଚ୍ଛା, ଏ ଦୁଇଟା ଆଇଟମ୍ ଏବେ କନଫର୍ମ ହେଇଗଲା। ଆଇଟମ୍ କ'ଣ ହେବ? ମାଛ ଭଜା, ଚିକେନ କଷା। ତାପରେ ଆହୁରି ସବୁ ଆଇଟମ୍ କ'ଣ ହେବ? ଏପଟେ ରୋଷେଇଆଳ ଆମର ଅଛନ୍ତି, ରୋଷେଇ ଚାଲିଛି, ରୋଷେଇ ଚାଲିଛି। ତାପରେ ଏଣ୍ଡରେ ଆପଣମାନେ ଦେଖିବେ କ'ଣ ସବୁ ଆଇଟମ୍ ଆଜି ହେଉଛି। ଆଉ ଚିଙ୍ଗୁଡ଼ି ଭଜା ଚାଲିଛି, ପଖାଳ ଦିବସ ହେବ। ଆଇଟମ୍ ଭେରାଇଟି ପ୍ରକାର ଆଇଟମ୍ ଆଜି ହେବ ବୋଧେ ଦେଖାଯାଉଛି। ଚାଲୁ, କେତେ ବାଟ ଯାଉଛି ଦେଖାଯିବ। ପଖାଳ ସାଙ୍ଗରେ ଶୁଖୁଆ ତ ନହେଲେ ତ ମଜା ଲାଗିବନି। ତ ନିଶ୍ଚିତ ଶୁଖୁଆ ଭଜା, ବୋରେଇ ଶୁଖୁଆ ଭଜା ଚାଲିଛି। ପଖାଳଟା ଆଜି ଉଡ଼ିବ ପୁରା। ନନଭେଜ୍ ଡେ ଆଜି ଫ୍ରାଇଡ଼େ, ତ ସେଥିପାଇଁ ଆମେ ପଖାଳ ଦିବସ ଆଜି ପାଳନ କରୁଛୁ। କାଲି ଗୁରୁବାର ଥିଲା, ସେଥିପାଇଁ ହେଇନଥିଲା। କ'ଣ କ'ଣ ସବୁ ଆଇଟମ୍ ହେଇଛି, ଏଣ୍ଡରେ ଆପଣଙ୍କୁ ସମସ୍ତଙ୍କୁ ଦେଖେଇବି। ଛୁଙ୍କ ଦିଆହେବ, ତା ଟେଷ୍ଟଟା ଅଲଗା ପ୍ରକାର ହେଲେ ବୋପା ମା। ସାଙ୍ଗେ ସାଙ୍ଗେ ପଖାଳ, ଦହି, ଛୁଙ୍କ ମରା ହେଉଛି। ପୋଡ଼ିବ ହେଇଗଲା ବୋଧେ। ହଁ, ହେଇଯିବ, ବଢ଼ିଆ ହେଇଛି। ହଁ, ଭେସୁଙ୍ଗା ପତ୍ର, କଞ୍ଚା ଶୁଖିଲା ଲଙ୍କା, ଜିରା, ସୋରିଷ, ଆଉ କ'ଣ ସେତିକି ନା? ବାସ୍, ପଖାଳ ଭାତ ଆଜି ମାଡ଼ ହେବ ଶହେ ଶହେ। ତାପରେ ଟିକେ ପାଣି, ତାକୁ ଟିକେ ପାଣି ଦେଇକିରି ତାକୁ ଇଏ କରିଦିଅ। ଓହୋ, କ'ଣ ଦେଖାଯାଉଛି! ଇଏ ଖରା ଦିନ ପାଇଁ, ଇଏ ଖରା ଦିନ ପାଇଁ ଇଏ ପୁରା ସବୁଠୁ ବେଷ୍ଟ ଆଇଟମ୍ ପଖାଳ। କ'ଣ ଦେଖାଯାଉଛି, ଅଲଗା ପ୍ରକାର ପୁରା। ଯାଉଛି ଗାଧେଇ, ଗାଧେଇ ଆସିଲା ପରେ ଠାକୁର ପୂଜା କରିବି। କରିସାରିଲା ପରେ ଓ ପଖାଳ ପୁରା ରେଡ଼ି ହେଇକି ରହିଛି। କ'ଣ କ'ଣ ଆଇଟମ୍ ହେଇଛି, ଖାଇଲା ପରେ ଆପଣମାନଙ୍କୁ ଦେଖେଇବି। ଷ୍ଟାର୍ଟ ହେଲା ଆମର ପଖାଳ ଦିବସ। ତ ଆମେ ଏବେ ପଖାଳ ବଢ଼ା ଚାଲିଛି। ଓ, ସେ କ'ଣଟା କ'ଣ ଲେମ୍ବୁଟା ନା କ'ଣଟା? ବଢ଼ିଆ ତ ଦେଖାଯାଉଛି। ହଁ, ପଖାଳ ଦିବସ ପୁରା ଉଡ଼ିଲା। ପଖାଳ ପାଇଁ କ'ଣ ସବୁ ଆଇଟମ୍? ପ୍ରଥମେ ଅଣ୍ଡା ଆମଲେଟ୍, ପରେ ଚିଙ୍ଗୁଡ଼ି ଭଜା ହେଇଛି। ଏଇଟା କ'ଣ? ଚିକେନ୍ କଷା ହେଇଛି ପଖାଳ ଦିବସ ପାଇଁ। ତାପରେ ମାଛ ଭଜା, ସ୍ପେଶାଲି ନନଭେଜ୍ ଆଇଟମ୍।
ଭଜା, ଅଣ୍ଡା ଆମଲେଟ୍, ଚିଙ୍ଗୁଡ଼ି ଭଜା, ଚିକେନ୍ କଷା। ସବୁଠୁ ଦେଶୀ ଆଇଟମ୍ ପଖାଳ ସାଙ୍ଗରେ ଯେଉଁଟା ଫେମସ୍, ସମସ୍ତେ ଜାଣିଥିବେ, ଶୁଖୁଆ। ଶୁଖୁଆ ନହେଲେ ପଖାଳ ଉଠିବନି, ଟେଷ୍ଟ ନାହିଁ। ଶୁଖୁଆ ଟୋଟାଲି 1, 2, 3, 4, 5ଟା ଆଇଟମ୍ ହେଇଛି। ତାପରେ ଚିଲି ଚିକେନ୍, ଏଇଟା ହେଉଛି ଚିଲି ଚିକେନ୍। ରାତି 4ଟା ବେଳୁ ଉଠିକିରି ଏସବୁ ଆଇଟମ୍ ଆଜି ହେଇଛି ପଖାଳ ଦିବସ ପାଇଁ। ଚାଲନ୍ତୁ ଟେଷ୍ଟ କରିବା କେମିତି ଲାଗୁଛି। କ'ଣ କ'ଣ ଆଇଟମ୍ ସବୁ ଆପଣଙ୍କୁ ଆଉ ଥରେ ଦେଖେଇ ଦେଉଛି। ନଳି ବି ଛଣା ହେଇଯାଇଛି। ପଖାଳ ଦିବସ ପାଇଁ ସ୍ପେଶାଲ ଆଇଟମ୍। ଚାଲନ୍ତୁ ଖାଇବା, ଲେଟ୍ ହେଲାଣି, ମୋତେ ପୁଣି ଅଫିସ୍ ଯିବାର ଅଛି। ଲୁଣ, କଞ୍ଚା ଲଙ୍କା ଆସିଗଲା। ଚାଲନ୍ତୁ ଷ୍ଟାର୍ଟ କରିବା ଖାଦ୍ୟ। କାଲି ପଖାଳ ଦିବସ ଥିଲା, ଆଉ କାଲି ହେଇପାରିନଥିଲା, ତ ଏବେ ପଖାଳ ଦିବସ ଆମର ଶୁକ୍ରବାର ଅଛି। ଚାଲନ୍ତୁ ଟେଷ୍ଟ କରିବା କେମିତି ଲାଗୁଛି। ଦହି ପଖାଳ ବଢ଼ିଆ ହେଇଛି। ଚିଙ୍ଗୁଡ଼ି ଭଜା, ଅଣ୍ଡା ଆମଲେଟ୍, ଭଜା, ଚିକେନ୍ ଲେଗ୍ ପିସ୍। ନଳି ସୁପର ହେଇଛି। ପଖାଳ ଦିବସ ପୁରା ଉଡ଼ିଲା। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ପଖାଳ ଦିବସ ତ ସେଲିବ୍ରେସନ୍ କରାଗଲା। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ।